ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଝାରସୁଗୁଡ଼ା ବେହେରାମାଲ ପାଖରେ ଥିବା ଯେଉଁ ଆମର ରାଧାମାଧବ ମନ୍ଦିର। ଏଇ ମନ୍ଦିର ବେହେରାମାଲ ଭିତରକୁ ଯେଉଁ ଗୌରବ ସୁଇଟ୍ସ ଜଷ୍ଟ ଅପୋଜିଟ୍ରେ ଅଛି, କିମ୍ବା ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସର ସାମ୍ନାରେ ଅଛି। ଆପଣମାନେ ଏଠି ଆସିକି ଦର୍ଶନ ଲାଭ କରିପାରିବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ଏମିତି ନୂଆ ନୂଆ ମନ୍ଦିର ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ଏ ହେଉଛି ଆମର ରାଧାମାଧବ ମନ୍ଦିର, ବେହେରାମାଲ। କେତେ ସୁନ୍ଦର ଭାବରେ ମନ୍ଦିରଟି କଲର୍ କରାହେଇଛି ଦେଖନ୍ତୁ, ସୁନ୍ଦର ଲାଗୁଛି। ଚାରିଆଡ଼େ କେତେ ସୁନ୍ଦର ଲାଗୁଛି। ଲେଖା ହେଇଛି, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ, ଦର୍ଶନ ଲାଭ ନିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ବ୍ରତ ଘର, ବାହାଘରିଆ ସବୁ କରିପାରିବେ। ଏ ଅଛି ଆମର ରାଧାମାଧବ ମନ୍ଦିର ସାଇଡ଼ଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିର ଚାରିପଟେ କେଉଁ କେଉଁ ଅବତାର ବିଷୟରେ ଦେଖା ହେଇଛି, ଦର୍ଶା ହେଇଛି। ଏ ଆମର ପରଶୁରାମ ଅବତାର ଦେଖନ୍ତୁ। ଏଠି ଆମର ରାମ ଅବତାର। ଏଠି ଦେଖନ୍ତୁ ଆମର ବଳରାମ ଅବତାର। ଏଠି ଦେଖନ୍ତୁ ବୁଦ୍ଧ ଅବତାର। ଏଠି ଦେଖନ୍ତୁ କଳ୍କୀ ଅବତାର। ଏଠି ଦେଖନ୍ତୁ ମତ୍ସ୍ୟ ଅବତାର। ଏଠି ଦେଖନ୍ତୁ କଚ୍ଛପ ଅବତାର। ଏଠି ଦେଖନ୍ତୁ ବରାହ ଅବତାର। ଏଠି ଦେଖନ୍ତୁ ନରସିଂହ ଅବତାର। ଏଠି ଦେଖନ୍ତୁ ବାମନ ଅବତାର। ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ବି ହେଉଛି। ମନ୍ଦିର ପାର୍ଶ୍ୱରେ ଦେଖନ୍ତୁ, ପାର୍ଶ୍ୱ ଦେବୀ ଦେବତା ସବୁ ଅଛନ୍ତି। ଆପଣ ଆସିକି ଏଠି ଦର୍ଶନ ଲାଭ କରିପାରିବେ ଏବଂ ସୁନ୍ଦର ପରିବେଶ, ସଫା ପରିବେଶ। ଆପଣମାନେ ଆସନ୍ତୁ, ଏଠି ଦର୍ଶନ ନିଅନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।